ପ୍ରେମିକା ଘର ଆଗରେ କାନ୍ଦୁଛି ବାଙ୍ଗାଲୋର ପ୍ରେମିକ, ଆଉ କାନ୍ଦି କାନ୍ଦି କହୁଛି, କୁଆଡ଼େ ଗଲୁ ପାଗେଳି, ତୋ ପାଇଁ ଗଲି ବଦଳି। ହଁ ଦର୍ଶକ ବନ୍ଧୁ, ଦିନ ଥିଲା ପାଖରେ ଥାଇ ଲାଗୁଛ କାଇଁ, ରହିଛ ବହୁ ଦୂରେ ବୋଲି କହୁଥିଲା, କିନ୍ତୁ ଆଜି ଏମିତି ଗୀତ ଗାଇ ଗାଇ ସ୍ୱାମୀକୁ ଛାଡ଼ି ସ୍ତ୍ରୀ ସତକୁ ସତ ଆଉ କୁଆଡ଼େ ଚାଲିଗଲା। ଆଉ ତାପରେ ଟିକେ ଦେଖନ୍ତୁ ପ୍ରେମିକାର ଘର ଆଗରେ ସ୍ୱାମୀର ଅବସ୍ଥା କ'ଣ ହେଇଛି। ସ୍ତ୍ରୀକୁ ନେବା ପାଇଁ ବାଙ୍ଗାଲୋରରୁ ସ୍ୱାମୀ ଯେତେବେଳେ ଓଡ଼ିଶାରେ ପହଞ୍ଚିଥିଲା, ସ୍ତ୍ରୀ ଆଉ କାହା ସହିତ ଫେରାର ମାରିଛି ଶୁଣି ସ୍ୱାମୀର ଯେମିତି ହୋସ୍ ଉଡ଼ିଗଲା। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବକ ତଥା ସ୍ୱାମୀକୁ, ଯାହାର ନାଁ ହେଉଛି ସୁମିତ ନାଥ। ଆଉ ଇଏ ହେଉଛି 10 ବର୍ଷ ତଳେ ସୁମିତ ବାହା ହେଇଥିବା ସ୍ତ୍ରୀ, ଯାହାଙ୍କ ନାଁ ହେଉଛି ଅନିତା ମହାନ୍ତି। ଗତ 10 ବର୍ଷର ତଳେ ଅନିତାଙ୍କ ପରିବାର ବାଙ୍ଗାଲୋର ରହି ଆସୁଥିଲେ, କାରଣ ସେତେବେଳେ ଅନିତାଙ୍କ ବାପା ବାଙ୍ଗାଲୋର ରହି କାମ କରୁଥିଲେ। ଆଉ ଅନିତା ମଧ୍ୟ ବାଙ୍ଗାଲୋରର ଗୋଟିଏ ଘରୋଇ କମ୍ପାନୀରେ ରହି କାମ କରୁଥିଲେ। ଆଉ ଯେଉଁ କମ୍ପାନୀରେ ଅନିତା କାମ କରୁଥିଲେ, ସେହି କମ୍ପାନୀରେ ଏହି ଯୁବକ ସୁମିତ ମଧ୍ୟ କାମ କରୁଥିଲା। ସୁମିତର ଘର ତ୍ରିପୁରା ହୋଇଥିବା ବେଳେ ସେ ବାଙ୍ଗାଲୋରରେ ରହି ଅନିତା କାମ କରୁଥିବା କମ୍ପାନୀରେ ଆଗରୁ ରହି କାମ କରୁଥିଲା। ଆଉ ଏମିତି କାମ କରୁ କରୁ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଆଉ ଏ ପ୍ରେମ ପରେ ସୁମିତ ଓ ଅନିତାଙ୍କ ପରିବାରର ସହମତିରେ ଦୁହିଁଙ୍କ ବିବାହ ମଧ୍ୟ ହୋଇଯାଇଥିଲା, ଯାହାର ପ୍ରମାଣ ଏବେ ବି ସୁମିତଙ୍କ ପାଖରେ ଅଛି ବୋଲି ସେ ନିଜେ କହିଛନ୍ତି। ତେବେ ଦୀର୍ଘ 10 ବର୍ଷ ଅନିତା ସୁମିତଙ୍କ ସାଙ୍ଗରେ ରହିବା ପରେ ଗତ ଡିସେମ୍ବରରେ ସୁମିତର ଅନିତାଙ୍କ ଉପରେ ପରକୀୟା ପ୍ରୀତି ଥିବା ସନ୍ଦେହ ଆସିଥିଲା, କାରଣ ଅନିତା ଆଉ ଜଣେ ଯୁବକ ସହିତ ପ୍ରେମ କରୁଥିବା ଜାଣିବାକୁ ପାଇଥିଲେ ସୁମିତ, ଯାହାଫଳରେ ସୁମିତ ଓ ଅନିତାଙ୍କ ଭିତରେ ଝଗଡ଼ା ମଧ୍ୟ ହୋଇଥିଲା, ଯାହାକୁ ନେଇ ସୁମିତ ଭିଡ଼ିଓ କରି ଅନିତାଙ୍କ ବାପାଙ୍କୁ ମଧ୍ୟ ପଠାଇଥିଲେ। କିନ୍ତୁ ଝଗଡ଼ାର 2 ଦିନ ପରେ ହଠାତ୍ ଦିନେ ସୁମିତ ଘରକୁ ଫେରି ଦେଖନ୍ତି ତ ଅନିତା ଘରେ ଚାବି ପକାଇ କୁଆଡ଼େ ଚାଲି ଯାଇଛନ୍ତି। ଆଉ ବହୁତ ଖୋଜାଖୋଜି କରିବା ପରେ ଅନିତାଙ୍କ ବାପଘରକୁ ଖବର ଦେବା ପରେ ବାପଘର ଲୋକ ଅନିତା ଘରେ ଥିବା କହିବା ସହିତ ଅନିତାଙ୍କୁ ଘରକୁ ଆସି ନେଇଯିବାକୁ କହିଥିଲେ। ସୁମିତ ମଧ୍ୟ ଅନିତାଙ୍କ ସହିତ ଫୋନ୍ରେ କଥା ହୋଇ ଶେଷରେ ବାଙ୍ଗାଲୋରରୁ ଓଡ଼ିଶା ଆସିଥିଲା, କିନ୍ତୁ ସ୍ତ୍ରୀ ଅନିତାକୁ ନ ପାଇ ସେ ପୁଣି ଥରେ ବାଙ୍ଗାଲୋରକୁ ଚାଲି ଯାଇଥିଲା। କିନ୍ତୁ 4 ମାସ ପରେ ଅର୍ଥାତ୍ ଗତକାଲି ନିଜ ସ୍ତ୍ରୀ ଅନିତାକୁ ସୁମିତ ଖୋଜି ଖୋଜି ଭଦ୍ରକ ଆସି ପହଞ୍ଚିବା ବେଳେ ଅନିତାକୁ ନ ପାଇ ଶାଶୁ ଶ୍ୱଶୁରଙ୍କୁ ପଚାରିଥିଲେ, କିନ୍ତୁ ଓଲଟା ସୁମିତଙ୍କ ଶ୍ୱଶୁର ଭାଗୀରଥୀ ଓ ଶାଶୁ ଶାଳୀ ମିଶି ସୁମିତକୁ ଆକ୍ରମଣ କରିବାକୁ ଉଦ୍ୟମ କରିଦେଇଥିଲେ।
मेरा मिसेस को मेरा 10 साल हो गया शादी का, ठीक है। तो 10 साल होने का बाद बीच में एक लड़का आया था, उसको 2-3 बार मोबाइल दिया था। उसका बीच में वो मेरा साथ झगड़ा करके आ गया था, मैं धक्का मार दिया, सिर में थोड़ा फटा था, उसका वजह से वो यहाँ पे आ गया। आने का बाद तो वो उसका मम्मी पापा घर के पास आ गया था। फिर मैं कॉल किया था, उन लोग बोला वहाँ पे नहीं है। फिर मैं आया था 29 को दिसंबर को यहाँ पे आके वहाँ पे भी देख के नहीं गया। बाद में उन लोग छुपा के रख दिया मेरा मिसेज को, ठीक है। जो लड़का का साथ बात किया वो लड़का बाद में उसका साथ शादी करके दे दिया, मेरे को धोखा में रख दिया उन लोग। पैसा देना था, किस्ती का पैसा, कल भी फोन करके बोला बाबू क्या स्कैनर भेज दिया, तू पैसा दे, हम लोग भी देगा, बुढ़ा बुढ़ी हो गया, कैसे काम करेगा, खाएंगे, पैसा देना है, ऐसा है। लेकिन पैसा का वो मेरा पापा मेरे को देना था, क्योंकि उन लोग मुझे पैसा दिया था किस्त का पैसा, ठीक है, तो मुझे देना था।
पैसा मांगा?
पैसा का बात बोल सकता है, लेकिन लड़की का बात नहीं बोला। लड़की उधर उधर मंदिर में जाता है, प्रोग्राम में जाता है, दूसरा आदमी मुझे फोटो देता है, इसीलिए मैं यहाँ पे आया। मेरे को न्याय चाहिए, उन लोग क्यों ऐसा किया, क्योंकि मैं मर जाता तो क्या होता, उन लोग तो अच्छा से रहता ना। एक मम्मी का एक लड़का चला गया, ठीक है।
आज क्या हुआ बोलो?
आज फिर मैं आया था वहाँ पे आके ऐसा बोला ये बात सच है कि नहीं है, उन लोग कुछ भी बात नहीं बोल रहा था, ठीक है।
क्या बात?
वो जो तुम लोग लड़का को छोड़ दिया था, मतलब लड़का का साथ शादी दे दिया क्या, मुन्नू किधर है, उन लोग कुछ भी नहीं बोल रहा था। फिर मैं वीडियो कर रहा था, मेरा पास ऐसा आया, मैं सेफ्टी के लिए।
ଆଉ ଅନିତାଙ୍କୁ ବାପଘର ଲୋକେ ଆଉ କାହା ସହିତ ବିବାହ କରିଦେଇଛନ୍ତି ବୋଲି ସୁମିତକୁ ଜଣାଇ ଦେଇଥିଲେ। ଆଉ ତାପରେ ସୁମିତର ଅବସ୍ଥା କ'ଣ ହେଇଥିଲା ଆପଣ ଟିକେ ନିଜେ ଦେଖିନିଅନ୍ତୁ। ଏପଟେ ଅନ୍ୟପଟେ ଯେତେବେଳେ ଝିଅ ଅନିତାକୁ ଏହି କଥା ନେଇ ପ୍ରଶ୍ନ କରାଯାଇଥିଲା, ସେତେବେଳେ ଝିଅ ଅନିତା କହିଥିଲା ଯେ ମୁଁ ମିଛରେ ସୁମିତ ନାଁରେ ସିନ୍ଦୁର ପିନ୍ଧିଥିଲି, ଆଉ ମୁଁ ମିଛରେ ତା ପାଖରେ ରହି ଘର ସଂସାର କରୁଥିଲି, ଆଉ ମୁଁ ମିଛରେ ସୁମିତ ସହିତ ଶାରୀରିକ ସମ୍ପର୍କ ରଖୁଥିଲି, ଆଉ 10 ବର୍ଷ ପର୍ଯ୍ୟନ୍ତ ମୁଁ ସୁମିତ ସହିତ ଯେଉଁ ସମ୍ପର୍କ ରଖିଥିଲି ତାହା ସବୁ ମିଛ ଥିଲା ବୋଲି ଅନିତା ନିଜେ ଫୋନ୍ କରି ଜଣାଇଥିଲେ।
ଏପଟେ ଅନିତାଙ୍କ ବାପା ମଧ୍ୟ କହିଛନ୍ତି ଯେ ଝିଅକୁ ଅମିତ ବହୁ ମାରପିଟ କରୁଥିଲା, ତେଣୁ ଝିଅ ଅନିତର ବାହା ହୋଇନାହିଁ, କିନ୍ତୁ ଝିଅ ବର୍ତ୍ତମାନ ଆସାମରେ ଅଛି ବୋଲି ଜଣାଇଛନ୍ତି।
କହିଲେ, ତୋ ସ୍ତ୍ରୀ ଆସିଛି, ତୁ ଆସିକି ବୁଝେଇ ବାଝେଇକି ନେଇକି ଯା। ମୁଁ ପୁଣି 60,000 ଟଙ୍କା ତାକୁ କିସ୍ତିରେ ଉଠେଇକି ଦେଇଛି। 60,000 ଟଙ୍କା ସମସ୍ତେ ଜାଣିଛନ୍ତି, ପଇସା ଦିଅ, ମୁଁ 2 ମାସ ହେଲା ଦେଉଛି। ଆସିଲାନି ଆଉ। ଯେମିତି ନ ଆସିଲା, ସେ ପୁଣି କ'ଣ ପଳେଇଲା। ପଳେଇଲା। ମୁଁ କହିଲି, ମୁଁ ତୋତେ କ'ଣ କରିବି, ତୁ ତୋତେ କାହିଁ ମୁଁ ଇଏ କରିବି? ସେ ପଳେଇଲା। ପଳେଇଲା ପରେ ଇଏ ପୁଣି ଆସିଥିଲା ମୋ କତିକି। ସିଏ ଯେତେବେଳେ ଆସିଥିଲା, ସିଏ ପଳେଇଛି।
ଘଟିଲା, ମୁଁ ତା ଝିଅ 8-10 ବର୍ଷ ହେଲା ବାହା ଦେଲାଣି, ସେ ବାହାରେ ବାଙ୍ଗଲୋରରେ। ମୁଁ ବି ଜୁଇଁ ବୁନି ଜାଣିନଥିଲି, ଫଟୋରୁ ଯାହା ଜାଣିଥିଲି। ସେ ମୋ ଝିଅ ମୋବାଇଲକି ଛାଡ଼ନ୍ତି, ଆଉ ମୁଁ ସେ ଫଟୋରୁ ଜାଣିଥିଲି। ଜାଣିଲା ପରେ ସିଏ ମଝିରେ ଥରେ ଆସିକି ପଳେଇ ଯାଇଥିଲେ, ମୁଁ ବି ତାଙ୍କୁ ଦେଖିନଥିଲି। ଆଉ ଗୋଟେ ପିଲା 4-5 ଦିନ ହେଲା ଆସିକି ତାଙ୍କ ସାଙ୍ଗରେ ବୁଲାବୁଲି କରୁଥିଲା। ମୁଁ ପଚାରିଲି ସେଦିନ, ଏ ପିଲାଟା କିଏ? ଏଠି ସମସ୍ତେ ଗାଁ ଲୋକ କହିଲେ ଯେ ଇଏ ତା ଦିଅର, ସେ ମୁନୁର ଦିଅର, ବୁଝିପାରିଲେନି। ତାପରେ ଆଜି ଶୁଣୁ ଶୁଣୁ ସକାଳୁ ଏ ପିଲା ଆସିକି ପହଞ୍ଚିଲା, ଆମ ଜୁଇଁ ଆସିକି ପହଞ୍ଚିଲା। ପହଞ୍ଚିକି ଆସିକି ଆମ ଘର ପାଖରେ ଯେତେବେଳେ ଜୁଇଁଟେ ଆସିଛି ଆମ ଘରକୁ, ଆମେ କ'ଣ ପକେଇଦେବୁ ତାକୁ? ରଖିନୁ। ରଖିଲା ପରେ ସେ ତାର ଆସିଲା। ଆସିଲା ପରେ ଏଠି ତାକୁ ମାରଧର କଲେ।
କିଏ ମାଇଲା?
ସେମାନେ ସମସ୍ତେ, ତାଙ୍କ ପରିବାର।
କ'ଣ ପାଇଁ ମାଇଲେ? କ'ଣ କହିଲେ?
ମାଇଲେ, କହିଲେ ଏଠି କେହି ନାହାନ୍ତି, ଆମେ ତୋତେ କେହି ଚିହ୍ନୁ।
କିନ୍ତୁ ସୁମିତ ପୋଲିସକୁ ଗୁହାରି କରିଛନ୍ତି ଅନିତାଙ୍କୁ ତାଙ୍କ ପାଖକୁ ଫେରାଇ ଦେବା ପାଇଁ। ତେବେ ପୋଲିସ ଅନିତାଙ୍କ ଘରେ ପହଞ୍ଚି ଉଭୟ ଅମିତ ଓ ଅନିତାଙ୍କ ବାପା ମା ଓ ଭଉଣୀକୁ ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.